ଆମେ ଉଦ୍ୟାନ ବିଭାଗରେ ବିଭିନ୍ନ ପ୍ରକାର ଯୋଜନା ଚାଲିଥାଏ, ଯେପରିକି ଆମର NRGS ହେଉ ଏବଂ ଆମର MIDH, ଏମିତିକି ଅନେକ ପ୍ରକାର ଉଦ୍ୟାନ ବିଭାଗ ଉଦ୍ୟାନକୁ ଡେଭଲପମେଣ୍ଟ କିପରି କରାଯିବ ଉଦ୍ୟାନ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ, ଯାହାର ସମ୍ପୂର୍ଣ୍ଣ ଦାୟିତ୍ୱ ଗୋଟେ ଉଦ୍ୟାନ ସାଥୀ ଉପରେ ନ୍ୟସ୍ତ ରହିଥାଏ। ଏବଂ ଉଦ୍ୟାନ ସାଥୀ ଯେତେବେଳେ ଉଦ୍ୟାନ ବିଭାଗରେ ଆମର ବିଭିନ୍ନ ପ୍ରକାର ଯେମିତି ପଦପଦବୀ ଅଛି, HEW ହୁଅନ୍ତୁ, ଓଭରସର ହୁଅନ୍ତୁ ବା ଆମର AHO ହୁଅନ୍ତୁ, ସେମାନଙ୍କର ପଦବୀ ଥାଇକି ମଧ୍ୟ ସେମାନଙ୍କର ମୁଖ୍ୟତଃ କର୍ମଚାରୀର ସ୍ୱତନ୍ତ୍ର ରୂପେ ଅଭାବ ପଡ଼ିଛି। ଏବଂ ଆମେ ସର୍ବମୋଟ ପାଖାପାଖି 450ରୁ ତଦୁର୍ଦ୍ଧ ଅଛୁ। ତାପରେ ମଧ୍ୟ କିଛି ପିଲା ଆମର ଛାଡ଼ି ସାରିଲେଣି ଚାକିରି, କାରଣ ଯେହେତୁ ଏଭଳି ଭାବରେ ପେଟ ପୋଷିବାର ଆମର ଅସକ୍ଷମତା ଦେଖାଯାଉଛି, ସେଥିପାଇଁ ବହୁତ ପିଲା ଆମର ଚାକିରି ଛାଡ଼ି ସାରିଛନ୍ତି। କିନ୍ତୁ ଆମେ ତଥାପି ବି ଆମେ ଆମ ନିଜର ସଂଘର୍ଷ ଜାରି ରଖିଛୁ ଏବଂ ଏ ସଂଘର୍ଷ ଚିରଦିନ ପର୍ଯ୍ୟନ୍ତ ଆମେ ଜାରି ରଖିବୁ। ଏବଂ ଆମର ଯେଉଁ ହକ୍ ଅଛି, ଆମେ ସରକାରଙ୍କ ପାଖରେ ଆମର ବିନମ୍ର ନିବେଦନ ଯେ ସରକାର ଆମର ଏଇ ଦାବିକୁ ପୂରଣ କରନ୍ତୁ ଯଥାଶୀଘ୍ର। ଆମ ଉଦ୍ୟାନ ସାଥୀମାନଙ୍କ ନିମନ୍ତେ ଯେଉଁ ଏଇ ଆର୍ଥିକ ବର୍ଷ 2025-26ରେ ସମଗ୍ର ଆମର ଓଡ଼ିଶାରେ ଉଦ୍ୟାନ ବିଭାଗର ସମ୍ପୂର୍ଣ୍ଣ ଯେଉଁ NRGS ଯୋଜନା ମାଧ୍ୟମରେ ଯେଉଁ ଉଦ୍ୟାନ ସାଥୀ ନିଜର ପ୍ରତିପୋଷଣ କରୁଥିଲେ, ତାକୁ ସମ୍ପୂର୍ଣ୍ଣ ରୂପେ ଯେଉଁ ବନ୍ଦ କରିଦିଆଗଲା, ତାକୁ ମଧ୍ୟ କାର୍ଯ୍ୟକାରୀ ହେଉ ଏବଂ ଉଦ୍ୟାନ ବିଭାଗରେ ଚାଲିଥିବା ସମସ୍ତ ଯୋଜନାରେ ଉଦ୍ୟାନ ସାଥୀମାନଙ୍କୁ ନିଯୁକ୍ତି କରାଯାଉ। ଯେପରି ଭାବରେ ସେମାନେ ଏମିତି କାର୍ଯ୍ୟ କରୁଛନ୍ତି, କିନ୍ତୁ ଅଥଚ ସେମାନଙ୍କର କୌଣସି ନିୟମ କାନୁନ ନାହିଁ ଯେ ଉଦ୍ୟାନ ସାଥୀମାନେ ସେଥିରେ ଦସ୍ତଖତ କରିବେ। କିନ୍ତୁ ଉଦ୍ୟାନ ସାଥୀମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ସେଇଟା ସେ କରୁଛନ୍ତି, କିନ୍ତୁ ସେଇଟାକୁ ଅଗ୍ରାଧିକାର ଦିଆଯାଉ ନାହିଁ ଉଦ୍ୟାନ ସାଥୀଙ୍କୁ। ଏଇଟାକୁ ମୁଁ ସରକାରଙ୍କ ନିକଟରେ ବିନମ୍ର ନିବେଦନ, ଏଇଟାକୁ କରାଯାଉ ଏବଂ ଉଦ୍ୟାନ ସାଥୀମାନଙ୍କୁ ସ୍ଥାୟୀ ନିଯୁକ୍ତି ନିହାତି ଦରକାର।
ଆଜ୍ଞା, ଆମର ଦାବି ହେଉଛି, ସରକାରଙ୍କ ପାଖରେ ଦାବି ରଖୁଛୁ। ଆମେ ବିଗତ ମାନଙ୍କରେ ବର୍ଷ ବର୍ଷେ ହେଲା ଆମର ବାଦ ପଡ଼ିଛୁ। ତଥାପି ଆମେ ସରକାରୀ ଯୋଜନା ଯେଉଁ ଯୋଜନା ଅଛି ସବୁ ଚାଷୀ ଗୁଡ଼ାକରେ ପହଞ୍ଚାଉଛୁ ଏବଂ ଚାଷୀଙ୍କୁ ସହଯୋଗିତା କରୁଛୁ, କିନ୍ତୁ ଆମେ ବିନା ଦରମାରେ କାମ କରି ଆସୁଛୁ ଆଜ୍ଞା। ଅଭିଯୋଗ ରହୁଛି ଆଜ୍ଞା, ଆମେ ଆମର ଯେମିତିକି ସ୍ଥାୟୀ ନିଯୁକ୍ତି ହେବ ଏବଂ ମାସିକ ଦରମା ଆକାରରେ ଆମକୁ ଦେଲେ ଆମେ ଚିର ଦରମା ରହୁଛି ଆମର 24,000 ମାସକୁ। ଏବେ ସାର୍ କିଛି ପାଉନାହିଁ ବର୍ତ୍ତମାନ ଆଜ୍ଞା। ଆଜ୍ଞା, ବର୍ଷେ ପରେ 2 ବର୍ଷ ପାଖାପାଖି ହେଲାଣି ପାଉନାହିଁ। କାର୍ଯ୍ୟରତ ଅଛୁ ଆଜ୍ଞା, କିନ୍ତୁ ଆମେ ଦରମା ପାଉନୁ ଡିପାର୍ଟମେଣ୍ଟରୁ ଆଜ୍ଞା। ବହୁତ କଷ୍ଟରେ ଚଳୁଛୁ ଆଜ୍ଞା। ମାନେ ଜାଣିଛନ୍ତି ଆଜ୍ଞା, କିନ୍ତୁ ଆମେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆମର ଆଜି ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ହେଇନି ଆଜ୍ଞା। ହେଲାଣି ଆଜ୍ଞା, ବର୍ଷ ଆରମ୍ଭରୁ ଦେଇଛନ୍ତି। କିଛି ଆପଣ କହିଥିଲେ ଆଜ୍ଞା, କିଛି ଆପଣଙ୍କୁ କିଛି ମାନେ ଫାଇଲ୍ ଆକାରରେ ଆପ୍ରୁଭ୍ କରିକି ଆପଣ ଡିପାର୍ଟମେଣ୍ଟ ରହିବେ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କିଛି ସ୍ଥାୟୀ ବ୍ୟବସ୍ଥା କରାଇନି। ତେଣୁ ଆମେ ଦୁଃଖିତ ଅଛୁ ଆଜ୍ଞା।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।